ମହୁମାଛି ଆକ୍ରମଣରେ ବୃଦ୍ଧା ମୃତ, ନାତି ଏବଂ ଦିଅର ଗୁରୁତର। ବଡ଼ବିଲ ଚମ୍ପୁଆ ଥାନା ରାମଚନ୍ଦ୍ରପୁର ଗାଁର ଏ ଘଟଣା। ମୃତକ ହେଉଛନ୍ତି ରାମଚନ୍ଦ୍ରପୁର ଗାଁର ନିଶାନ ମୁଣ୍ଡା। ନିରାଶ ନିଜର ନାତି, ଦିଅର ଏବଂ ଅନ୍ୟ ଦୁଇ ଜଣଙ୍କ ସହିତ ଗାଁ ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇ ଫେରୁଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ନିରାଶ ବା ଅନ୍ୟ ତିନି ଜଣଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ନିରାଶକୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣ ଏବେ ବି ଚିକିତ୍ସା ତାଙ୍କର ଜାରି ରହିଛି। ବଡ଼ବିଲ ପ୍ରତିନିଧି ନିର୍ମଳ ପତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ନିର୍ମଳ, ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ ନାତି ଦିଅର ଯିଏ ରହିଛନ୍ତି ପରିବାର, ସେ ଗୁରୁତର ଅଛନ୍ତି, ଚିକିତ୍ସା ଚାଲିଛି। କେଉଁ ପରିସ୍ଥିତିରେ ମହୁମାଛି ଆକ୍ରମଣ କରିଛି ଏବଂ ଉଭୟ ଯେଉଁ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି ତାଙ୍କର ଅବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ମନିକା, ଏ ଯୋଉ ଘଟଣାଟି ଘଟିଛି ଚମ୍ପୁଆ ଥାନା ରାମଚନ୍ଦ୍ରପୁର ଗାଁର ଘଟଣା। ଏଇ ଗାଁର 5 ଜଣ ଆଜି ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇବା ପାଇଁ। ସେଥିରେ ଯିଏ ମୃତ୍ୟୁବରଣ କରିଛନ୍ତି ନିରାଶ ମୁଣ୍ଡା, ସିଏ ଥିଲେ, ତାଙ୍କର ଜଣେ ନାତି ଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଦିଅର ମଧ୍ୟ ଥିଲେ। ବୋଲି 5 ଜଣ ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇ ଏବଂ ସେମାନେ ଯେତେବେଳେ ଘରକୁ ଫେରୁଥିଲେ ସେ ସମୟରେ ହଠାତ୍ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ। ସୌଭାଗ୍ୟବଶତଃ 2 ଜଣ ସେଠାରୁ ଦୌଡ଼ି ପଳେଇ ଯାଇ ନିଜର ଆତ୍ମରକ୍ଷା କରିଥିଲେ, ବଞ୍ଚି ଯାଇଥିଲେ। କିନ୍ତୁ ଯୋଉ ମହୁମାଛି ରହିଛନ୍ତି ନିରାଶକୁ ବିଶେଷ କରି ଆକ୍ରମଣ କରିଥିଲେ ଏବଂ ଯାହା ଫଳରେ ସେଠାରେ ଏବଂ ତାଙ୍କର ଦିଅର ଏବଂ ନାତିଙ୍କୁ ମଧ୍ୟ କାମୁଡ଼ିଥିଲେ। ତାପରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ନିରାଶ ମୁଣ୍ଡ ଯିଏ ରହିଛନ୍ତି ବୃଦ୍ଧା, ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଅନ୍ୟ 2 ଜଣ ତାଙ୍କର ଯିଏ ସମ୍ପର୍କୀୟ ଦିଅର ଏବଂ ଯିଏ ନାତି ଅଛନ୍ତି ତାଙ୍କର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସେମାନେ ବିପଦମୁକ୍ତ ରହିଥିବା କଥା କୁହାଯାଉଛି। ଏ ଘଟଣା ଖବର ପୋଲିସ ପାଇବା ପରେ ସେଠାରେ ପହଞ୍ଚିଛି ଏବଂ ମୃତଦେହକୁ ଜବତ କରିଛି। ଏକ ଅପମୃତ୍ୟୁ ମାମଲା କରି ତଦନ୍ତ ଜାରି ରଖିଛି। ମୋନିକା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ବଡ଼ବିଲ ପ୍ରତିନିଧି ନିର୍ମଳ ପତି ବାବଦରେ ଅଧିକ ଆଲୋଚନା କରୁଥିଲେ। ଯେ ଚିକିତ୍ସିତ ହେଉଛନ୍ତି ଅନ୍ୟ ଦୁଇ ଜଣ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିନ୍ତୁ ଯାହା ସୂଚନା ରହୁଛି, ଯେ ବୃଦ୍ଧା ରହିଛନ୍ତି ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି।